ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ମାର୍ଗଶିର ଗୁରୁବାର ସ୍ପେଶାଲ ଗୋଟେ ପିଠା ରେସିପି ତିଆରି କରିବା, ମୁଗ ଦୁଦୁରା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ରେସିପିଟିକୁ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ହେବ ଏଠାରେ ମୁଗ ଡାଲିକୁ ବତୁରେଇକି ରଖିଛି। ଗୋଟେ ଘଣ୍ଟା ଭିତରେ ଏହା ଭଲ ଭାବରେ ବତୁରି ଗଲାଣି। ଆପଣମାନେ କଞ୍ଚା ମୁଗ ଡାଲିକୁ ବତୁରେଇବେ। ଆପଣମାନେ ଚାହିଁଲେ ଏହିପରି ଡାଲି ନେଇପାରିବେ, ନହେଲେ ଗୋଟା ଗ୍ରୀନ୍ ମୁଗ ମଧ୍ୟ ନେଇପାରିବେ। ତେବେ ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ବେଶୀ ପାଣି ଦେବେନି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଯେତିକି ପାଣି ଆବଶ୍ୟକ ସେତିକି ଦେଇ ଏହାକୁ ଏମିତି ମୋଟା କରି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଥିରେ ଗୋଟେ ଚାମଚ ପାନମଧୁରୀ ଦେବା ଏବଂ ଦୁଇଟି ଛୋଟ ଗୁଜୁରାତିକୁ ଏହିପରି ଛେଞ୍ଚିକି ପକାଇବା। ଦେଖନ୍ତୁ, ମୁଁ ଏଠାରେ ଗୁଡ଼ ନେଇଛି। ଏହି ଗୁଡ଼କୁ ଏବେ ଆମେ ଗ୍ରେଟ୍ କରିକି ଏଥିରେ ପକାଇବା। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟାଏ ପାଚିଲା କଦଳୀ ନେଇଛି। ଏବେ ଏହିସବୁକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଏହାକୁ ଭଲ ଭାବରେ ମିଶାଇବେ। ଗୁଡ଼ ଯେପରି ଖଣ୍ଡ ଖଣ୍ଡ ନ ରହେ, ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏହିପରି ବେଟର ଆମେ ପ୍ରସ୍ତୁତ କରିବା। ତାକୁ ପାଣିଆ ରଖିବେନି, ଏହିପରି ମୋଟା ରଖିବେ। ଛାଣିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହିପରି ଗୋଟେ ଛୋଟ ଚାମଚ ନେବା ଏବଂ ଗୋଟାଏ ଗୋଟେ ଚାମଚ ଏହିପରି ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ଫୁଲିଗଲାଣି। ଏବେ ତା ଉପରେ ମୁଁ ଏମିତି ଟିକେ ଗରମ ତେଲ ପକାଇ ଦେଉଛି। ଏବେ ଆମେ ଏହାକୁ ଲେଉଟେଇ ଦେବା। ଲେଉଟାଇଲା ପରେ ପୁଣି ଆମେ କିଛି ସେକେଣ୍ଡ ପାଇଁ ଏହାକୁ ଛାଣିବା। ଏହି ପିଠାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା ଏହା ଭଲ ଭାବରେ ଛାଣି ହୋଇପାରିବ। ହାଇ ଫ୍ଲେମ୍ରେ ଛାଣିଲେ ଏହା ଜଲ୍ଦି ପୋଡ଼ିଯିବ ଏବଂ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠାରେ ଛାଣି ନେଇଛି। ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ଭଲ ଭାବରେ ଫୁଲିଛି ଏବଂ ଭିତରଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ ଏହା କେତେ ସଫ୍ଟ ହେଇଛି ଏବଂ ଭିତରଟା ବହୁତ ଫ୍ଲଫି ହେଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ।